ବେଲଗାମ ହାଇୱା। ବେପରୁଆ ଗାଡ଼ି ଚାଳନାରେ ଲାଗୁନି ବ୍ରେକ୍, ଦ୍ରୁତ ବେଗ ନେଉଛି ଜୀବନ। ବୁଧବାର ଦିନ ପ୍ରାୟ 9ଟା, ଯୁବ ଠିକାଦାର କୃଷ୍ଣପଦ ସରକାର ସବୁଦିନ ପରି ନିଜ ମୋଟରସାଇକେଲ ଯୋଗେ କାମକୁ ବାହାରିଥିଲେ। ହେଲେ ଆଉ ଘରକୁ ଫେରିଲେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ଜନଗହଳିପୂର୍ଣ୍ଣ ରାସ୍ତାରେ କୃଷ୍ଣପଦଙ୍କୁ ଧକ୍କା ଦେଇଥିଲା ହାଇୱା। ତାଙ୍କୁ ଡାକ୍ତରଖାନା ନେବା ବାଟରେ ହିଁ ଚାଲିଗଲା ଜୀବନ। ତେବେ ହାଇୱା ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ତା ଘର ନୂଆ ମେଡ଼ିକାଲ ସାମ୍ନାରେ ଜଷ୍ଟ ବାହାରିକିରି ମେଡ଼ିକାଲ ବାହାରିଲା, ସେ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି, ଟିପର ଆକ୍ସିଡେଣ୍ଟ କଲା, ସେତିକି ଜାଣିଛି। ଆଉ ତାପରେ ମେଡ଼ିକାଲ ଆସି ଦେଖିଲାରୁ ତାଙ୍କେ ତ ଆଉ ନାହାନ୍ତି, ଆଉ ବଞ୍ଚ ଆଉ ନାହିଁ, ସେ ଡେଥ୍ ହେଇଗଲା।
ତାର ଯେଉଁ ଡମ୍ପର ସାଙ୍ଗରେ ଦୁର୍ଘଟଣା ହେଇଛି। ପିଚୁ ବଜରି ଲୋଡ଼ ଥିଲା ଗାଡ଼ିରେ, ଆଉ ଆଙ୍କେ ଘରୁ ଏପଟୁ ବାହାରିଲା ବେଳେ ଜଣାପଡ଼ିଲା ନାଇଁ ସେ ଚକ ତଳେ ପଡ଼ିଛି। ତାପରେ ଆମେ ଦେଖିଲା ବେଳକୁ ଦେଖିଲୁ ଯେ MB 22 number ସେ କୃଷ୍ଣପଦ ସରକାର, ତାକୁ ମେଡ଼ିକାଲ ଆଡ଼ମିଟ୍ କରାହେଲା। କିଛି ସମୟ ପରେ ତାର ଡେଡ଼୍ ବଡ଼ି, ମାନେ ଡାକ୍ତର ଘୋଷଣା କଲେ ଯେ ତାର ଦେହାନ୍ତ ହେଇଯାଇଛି।
ମାଲକାନଗିରି ଜିଲ୍ଲାରେ ଖଣି ଏବଂ ମାଲ ପରିବହନ ପାଇଁ ଦିନ ରାତି ସହର ଭିତରେ ଚାଲୁଛି ହାଇୱା। ପରସ୍ପର ଭିତରେ ପ୍ରତିଯୋଗିତା ଯୋଗୁଁ ଧାର୍ଯ୍ୟ ସ୍ପିଡ୍ ଠାରୁ ବହୁ ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି ଡ୍ରାଇଭର, ଯାହାଦ୍ୱାରା ବାରମ୍ବାର ଦୁର୍ଘଟଣା ହେଉଛି। ହେଲେ ଏମାନଙ୍କ ଉପରେ ଲଗାମ ଲଗାଇବାରେ କାହାରି ଆନ୍ତରିକତା ନାହିଁ। ତେବେ ଠିକାଦାରଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ହାଇୱା ସମ୍ପର୍କିତ ଯେଉଁ ଆମେ ବହୁତ ପ୍ରକାର କ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ସମୟରେ ଆମର ଯାଞ୍ଚ ପ୍ରକ୍ରିୟା ବି ଜାରି ରହିଛି, ଆମେ ଯାଞ୍ଚ କରୁଛୁ ବିଭିନ୍ନ ସମୟରେ। ଏବଂ କେତେ ଜାଗାରେ ଆମେ ଦେଖିଛୁ ଯେ କିଛି ରେଷ୍ଟ୍ରିକ୍ସନ୍ ଏରିଆରେ ବି ଟାଉନରେ ଯେଉଁଗୁଡ଼ା ଅଛି ସେଇଥିରେ ଆମର କିଛି ଗାଡ଼ି ଚାଲୁଛନ୍ତି। ସେ ସମ୍ବନ୍ଧରେ ଆମେ ପୂର୍ବରୁ IIC ସହିତ ବି ଡିସ୍କସନ୍ କରିଥିଲୁ, କିଛି ଷ୍ଟାଫ୍ ମଧ୍ୟ ଦେଇଥିଲେ। ଆମ ପାଖରେ ତ ଷ୍ଟାଫ୍ର ଅଭାବ, ଆମେ ସବୁବେଳେ ରହିପାରିବୁନି ସବୁ ଜାଗାରେ। ସେ ସମ୍ବନ୍ଧରେ SP ବି ଅବଗତ ଅଛନ୍ତି, ମୁଁ ତାଙ୍କ ସହିତ ବି କଥା ହେଇଥିଲି, ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଜାଣିଛନ୍ତି।
ସେପଟେ ସହର ମଧ୍ୟରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିବା ସହିତ ପାର୍କିଂର ବ୍ୟବସ୍ଥା ବି କରୁନାହାନ୍ତି। ତେଣୁ ସହରର ଅସଜଡ଼ା ଟ୍ରାଫିକ୍ ବ୍ୟବସ୍ଥା ସାଙ୍ଗକୁ ଭାରୀଯାନ ଉପରେ ନିୟନ୍ତ୍ରଣ ଲାଗି ଦାବି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନା, କନକ ନ୍ୟୁଜ୍।